ଆଜି ମହାମାୟାଙ୍କ ନବମୀ ପୂଜା। ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। କଡ଼ା କଟକଣା ଭିତରେ ଓଡ଼ିଶାରେ ଫିକା ପଡ଼ିଲା ଦୁର୍ଗାପୂଜା। ଚାରିପଟୁ ଆବଦ୍ଧ କରି ଭକ୍ତଙ୍କୁ ମାଙ୍କଠୁ ଦୂରେଇ ରଖିଲା ପ୍ରଶାସନ। କୋଟିଆରେ ପୁଣି ମୁହାଁମୁହିଁ ହେଲେ ଆନ୍ଧ୍ର ଅଧିକାରୀ ଓ ପଟାଙ୍ଗୀ ବିଧାୟକ। ଅଙ୍ଗନବାଡି କେନ୍ଦ୍ର ଜାଗା ଦେଖିବାକୁ ଆସିଥିଲେ ପଡ଼ୋଶୀ ରାଜ୍ୟର ଅଫିସର। ବାଧା ଦେଲେ ବିଧାୟକ ପ୍ରୀତମ ପାଢ଼ୀ। ବଚସା ପରେ ଫେରିଗଲେ ଆନ୍ଧ୍ର ଅଧିକାରୀ। ମନୀଷ ମୃତ୍ୟୁ ମାମଲାରେ ଖୋଲୁନି ରହସ୍ୟ। କନ୍ଧମାଳରେ ଆତ୍ମସମର୍ପଣ କଲେ ଦୁଇ ବନ୍ଧୁ। ଭୁବନେଶ୍ୱର ଆଣି ଜେରା କରିବା ପରେ ମୃତ୍ୟୁ ଉପରୁ ଉଠିପାରେ ପରଦା। ରବିବାର ପାତ୍ରପଡ଼ା ପୋଖରୀରୁ ସନ୍ଦେହଜନକ ଭାବେ ମିଳିଥିଲା ମୃତଦେହ। ମୁମ୍ବାଇ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଆଜି ଆସିବ ରାୟ। ଉଭୟ ଏନସିବି ଓ ଆର୍ୟନଙ୍କ ଓକିଲ ରଖିସାରିଛନ୍ତି ନିଜ ନିଜ ପକ୍ଷ। ମୁମ୍ବାଇ କ୍ରୁଜରେ ରେପ୍ ପାର୍ଟି କରୁଥିବା ବେଳେ ଅକ୍ଟୋବର 2ରେ ଏନସିବି କରିଥିଲା ଗିରଫ।